ଏତଲା ମିଛ କାହାଣୀ। ଆଇପିଏସ୍ ଲେଖିଥିଲେ ମିଛ ଗପର ମନଗଢ଼ା ଏଫଆଇଆର୍। ସାମ୍ନାକୁ ଆସିଲା ପୁଲିସ ଆକ୍ରମଣର ଫଟୋ। କବି ସୂର୍ଯ୍ୟନଗର ହାଜତ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ବା ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଭାଟଖାଲି ପାହାଡ଼ରେ ସେଦିନ କ'ଣ ଘଟିଥିଲା ତାର ଫଟୋ ଏବେ ସାମ୍ନାକୁ ଆସୁଛି। ଏ ହେଉଛି ସେ ସମୟର ଫଟୋ। ଭାଟ ଖାଦାନରେ ସେଦିନ ଜଣେ ମହିଳାଙ୍କୁ ପୁଲିସ ହୋମଗାର୍ଡ ଆକ୍ରମଣ କରିବା ପରେ ଆରମ୍ଭ ହୋଇଥିଲା ବିବାଦ। ମହିଳାଙ୍କୁ ସୁରକ୍ଷା ଦେବାକୁ ତାଙ୍କ ସ୍ୱାମୀ ଓ ପୁଅ ଦୌଡ଼ି ଆସିଥିଲେ। ପରେ ସେମାନଙ୍କୁ ଥାନାକୁ ନେଇଥିଲା ପୁଲିସ, ଗିରଫ କରି କୋର୍ଟ ଚାଲାଣ ବି କରିଥିଲା। ଫଟୋରେ ଜୁନିୟର ମାଇନିଂ ଅଫିସର ବି ଦିଶୁଛନ୍ତି। ଦିନ ସମୟରେ ଘଟଣାକୁ ମାତ୍ର ପୁଲିସ ବାବୁ ନିଜ ଏଫଆଇଆର୍ରେ ରାତିର ଘଟଣା ବୋଲି ଉଲ୍ଲେଖ କରିଛନ୍ତି। କନକ ନ୍ୟୁଜ୍ ହାତରେ ଲାଗିଛି ସେଇ ଏଫଆଇଆର୍ କପି। ଦିନରେ ଘଟିଥିବା ବିବାଦକୁ ଆଇପିଏସ୍ ନୀତେଶ ମିଶ୍ର ରାତିର କାହାଣୀ ବୋଲି ପ୍ଲେନ୍ ପେପର ଏତଲାରେ ଦର୍ଶାଇଛନ୍ତି। ଏଫଆଇଆର୍ରେ କେଉଁଠି ବି ସୁଶାନ୍ତଙ୍କ ନାଁ ଉଲ୍ଲେଖ ନାହିଁ। ମାତ୍ର ପୁଲିସ ବାବୁ ନିଜ ମନଗଢ଼ା କାହାଣୀକୁ ସତ କରିବାକୁ ଗାଁର କିଛି ଯୁବକଙ୍କୁ ଉଠାଇ ଆଣି ଥାନାରେ ଦେଇଥିଲେ ଥାର୍ଡ ଡିଗ୍ରୀ, ଯେଉଁଥିପାଇଁ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କବି ସୂର୍ଯ୍ୟନଗର ହାଜତ ମୃତ୍ୟୁକୁ ନେଇ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଦିନର ଘଟଣାକୁ ରାତିରେ ଏଫଆଇଆର୍ ମାଧ୍ୟମରେ ଦର୍ଶାଇଛନ୍ତି ଆଇପିଏସ୍ ବାବୁ। ଭାଟଖାଲି ପାହାଡ଼ରେ ମହିଳାଙ୍କୁ ପୁଲିସ ଆକ୍ରମଣ କରିଥିଲା। ଏ ଦିନବେଳର ଘଟଣା, ପୁଲିସ ଆକ୍ରମଣ ପରେ ସୃଷ୍ଟି ହୋଇଥିଲା ବିବାଦ ଏବଂ ମହିଳାଙ୍କୁ ଯେତେବେଳେ ଆକ୍ରମଣ କରାଯାଇଥିଲା ସେତେବେଳେ ତାଙ୍କ ସ୍ୱାମୀ ଏବଂ ପୁଅ ସେ ଘଟଣାସ୍ଥଳକୁ ଦୌଡ଼ିକି ଆସିଥିଲେ। ଦିନର ଘଟଣାକୁ ଏଫଆଇଆର୍ରେ ରାତି ସମୟର ଘଟଣା ବୋଲି ଦର୍ଶାଯାଇଛି। ମନଗଢ଼ା କାହାଣୀକୁ ସତ କରିବାକୁ ସୁଶାନ୍ତଙ୍କୁ ଥାନାକୁ ନିଆଯାଇଥିବା ଅଭିଯୋଗ ଆସିଛି ଏବଂ ଇଏ ବଡ଼ ସୂଚନା ଯାହା କନକ ନ୍ୟୁଜ୍ ହାତରେ ଲାଗିଛି, ସେ ଏଫଆଇଆର୍ କପି ଏବଂ ସେ ସମୟର ଫଟୋ ଆମେ ଆପଣଙ୍କୁ ଉଭୟ ଚିତ୍ର ଦେଖାଉଛୁ। ଗୋଟିଏ ପଟେ ସେ ଏଫଆଇଆର୍ କପି ଯାହା ଯେଉଁ ଆଇପିଏସ୍ ପ୍ରୋବେସନ୍ ପିରିୟଡ଼ରେ ରହିଥିଲେ, ସେ ଯେଉଁ ଏଫଆଇଆର୍ ଲେଖିଛନ୍ତି ପ୍ଲେନ୍ ପେପରରେ, ସେ ଏଫଆଇଆର୍ ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଉଛୁ, କେଉଁ କେଉଁ ଧାରା ସେଥିରେ ଲାଗିଛି ଏବଂ ରାତିର ଘଟଣା ବୋଲି ଏଫଆଇଆର୍ରେ ଦର୍ଶାଇଛନ୍ତି ଆଇପିଏସ୍ ବାବୁ ଜଣକ। ଅପରପକ୍ଷରେ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଜଣେ ମୃତକ ଯିଏ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କ ମା ମଧ୍ୟ ଅଛନ୍ତି ଏବଂ ଜଣେ ମହିଳାଙ୍କୁ ଘଟଣାସ୍ଥଳରେ ଆକ୍ରମଣ ହୋଇଛି। ଏ ଚିତ୍ର ଦିନବେଳର ବୋଲି ସ୍ପଷ୍ଟ ଜଣାପଡ଼ୁଛି। ସ୍ପଷ୍ଟ ଦିବାଲୋକରେ ଜଣଙ୍କୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ କରିବା ପରେ ଯେତେବେଳେ ତାଙ୍କୁ ରକ୍ଷା କରିବା ପାଇଁ ଉଭୟ ଲୋକ ଆସିଥିଲେ, ସ୍ୱାମୀ ଏବଂ ପୁଅ, ପରବର୍ତ୍ତୀ ସମୟରେ ଥାନାରେ ମନଗଢ଼ା କାହାଣୀ ପୁଲିସ ଲେଖିଥିବା ଚିତ୍ର ଏଠାରେ ସାମ୍ନାକୁ ଆସୁଛି ଏବଂ ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଏଫଆଇଆର୍, ଗୋଟିଏ ପଟେ ଫଟୋ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଆମ ସହିତ ଆମ ସହଯୋଗୀ ରାକେଶ ରୋଶନ ଯୋଡ଼ି ହେଉଛନ୍ତି କବି ସୂର୍ଯ୍ୟନଗରରୁ। ରାକେଶ, ଏ ପୋଲିସର ମନଗଢ଼ା କାହାଣୀ ଯାହା ଚିତ୍ର ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଦିନ ବେଳର ଫଟୋ, ଏଫଆଇଆର୍ରେ କିନ୍ତୁ ଲେଖାଯାଇଛି ଯେ ରାତିର ଘଟଣା। ଏ ପୋଲିସ କ'ଣ ପ୍ରକୃତରେ ଦର୍ଶାଇବାକୁ ଚାହୁଁଥିଲା ବା ଚେଷ୍ଟା କରୁଥିଲା ଏ ଘଟଣାକୁ ନେଇ, ଯେ ଘଟଣା କାହିଁକି ଘଟିଛି ଏବଂ ରାତିରେ ଏଫଆଇଆର୍ ଏ ଘଟଣା ଘଟିଥିଲା ବୋଲି ଏଫଆଇଆର୍ କାହିଁକି ଲେଖାଯାଇଛି? କ'ଣ ଆପଣଙ୍କୁ ସନ୍ଦେହ ହେଉଛି? ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଏ ନେଇ?
ବିବର୍ତ୍ତନ ଆରମ୍ଭରୁ ଆମେ କହି ଆସିଛେ ଯେ ଭାଇ ବିରାଦରୀର ଏଇ ଯେଉଁ ସାଂଘାତିକ କାହାଣୀ, ଏ କାହାଣୀ ସାମ୍ନାକୁ ଏଥିପାଇଁ ଆସିପାରୁନଥିଲା କାରଣ ଏଥିରେ ପୁଲିସ ଅଧିକାରୀଙ୍କ ସହିତ ଜୁନିୟର ମାଇନିଂ ଅଫିସର ବି ସମ୍ପୃକ୍ତ ଅଛନ୍ତି। ଦିନବେଳେ ପଥର ଖାଦାନରେ ଚଢ଼ଉ ହେଉଛି, ଜଣେ ମହିଳାଙ୍କୁ ଏକୁଟିଆ ପାଇ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି। ତାଙ୍କୁ ବିରୋଧ କରିବା ପାଇଁ ବା ଏ ଦୁର୍ବ୍ୟବହାରକୁ ବିରୋଧ କରିବା ପାଇଁ ଯେତେବେଳେ ସ୍ୱାମୀ ଏବଂ ପୁଅ ଆସୁଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ, ସେତେବେଳେ ପୁରା ପରିବାରକୁ କେମିତି ଛାରଖାର କରିବା ପାଇଁ ଜଣେ ପୁଲିସ ଆଇପିଏସ୍ ଅଧିକାରୀ ପୁରା ପରିବାରକୁ ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି। ତାର ସାଂଘାତିକ କେଳେଙ୍କାରୀର କାହାଣୀ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମୋ ସହିତ ଅଛନ୍ତି ଯେଉଁ ମହିଳାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ପୁରା ପରିବାରକୁ କେମିତି ଗିରଫ କରାଯାଇଥିଲା, ତାଙ୍କ ଝିଅ ଅଛନ୍ତି ମୋ ସହିତ। ଆଜ୍ଞା, ପୁରା ଘଟଣା ଟିକେ କୁହନ୍ତୁ। ପୁରା ରାଜ୍ୟବାସୀ ଦେଖୁଛନ୍ତି ଆପଣଙ୍କୁ ଲାଇଭ୍ ମାଧ୍ୟମରେ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇକି ଶାସନ ବ୍ୟବସ୍ଥା ସମସ୍ତେ ଜାଣିବା ଦରକାର ଆପଣଙ୍କ ପରିବାର ସହିତ କ'ଣ ଘଟିଛି।
ସାର୍ ଦେଖନ୍ତୁ, ଯେତେବେଳେ ମୋ ମା, ମୋ ମମି, ମୋ ବାବା, ମୋ ଭାଇ ଯେତେବେଳେ କାମ କରୁଥିଲେ, ସେ କାମ କରିବା ଅବସ୍ଥାରେ ମାଇନିଂ ଅଫିସର ଆଉ ତାଙ୍କ ସହ ଆଉ ସେମାନେ, ମୁଁ ତ ଜାଣିନି ତାଙ୍କୁ, ସେମାନେ ଆସି ମୋ ମମିକି ଟାଣା ଓଟରା କରି ବାଡ଼େଇଲେ। ପୁଣି ତାଙ୍କୁ ଜାବୁଡ଼ି ଧରିଲେ। ଜାବୁଡ଼ି ଧରିବା ଭିତରେ ବାବା କହିଲେ, ଯେହେତୁ ତାଙ୍କ ସ୍ତ୍ରୀ, ତାଙ୍କ ମୋ ଭାଇର ମମି, ସେମାନେ ବି କହିଲେ କି ଯେ ମୋ ମମିକି ଛାଡ଼ିଦିଅ। ମୋ ଭାଇ କହିଲେ, ମୋ ମମିକି ଛାଡ଼ିଦିଅ, ମୁଁ ତୁମ ପାଖରେ ନେହୁରା ହେଉଛି, ମୋ ମମିକି ଛାଡ଼ିଦିଅ। ମୋ ବାବା କହିଲେ, ମାରନି ତାକୁ, ବାଡ଼ନି, ଯାହା କହିବେ ଆମ ଟିକେ କୁହ। ହେଲେ ବି ତାପରେ ବି ସେମାନେ ଶୁଣିଲେନି, ସେ ସବୁ କିଛି ବି ଶୁଣିଲେନି। ସେ ମୋ ମମିକି ବାଡ଼େଇଲେ।
ଚାପୁଡ଼ା ମାରିଲେ, ତାଙ୍କୁ ଜାବୁଡ଼ି ଧରିଲେ, କହିବାକୁ କିଛି ସୁଯୋଗ ଦେଲେନି। ତାଙ୍କୁ ବସେଇକି ତାଙ୍କ ଗୋଡ଼ ଉପରେ ବସେଇଲେ। ଏମିତି ଭାବରେ କରି ସେମାନେ ମୋ ମମି ଉପରେ ଅତ୍ୟାଚାର କଲେ। ଯେହେତୁ ମୋ ବାବା ମୋ ମମିର କଷ୍ଟ ସମ୍ଭାଳି ପାରିଲେନି, ମୋ ବାବାର ଆଉ ତାଙ୍କର କିଛି ହାତାପାଇ ହେଲା। ଏ ଭିତରେ ସେମାନେ ସେମାନଙ୍କର ସବୁ ମାନେ ଏପଟ ସେପଟ କରିକିରି ଏପଟ ସେପଟ ଏମିତି ଏପଟ ସେପଟ କଥା କହି।
ଆପଣଙ୍କୁ କ'ଣ ଲାଗୁଛି, ପୁଲିସ ଯୋଉ ଏତଲା ଦେଇଛି, ଆମେ ଦେଖୁଥିଲୁ ପୁଲିସ ଆଇପିଏସ୍ ଅଧିକାରୀ ଯିଏ ନିତେଶ ମିଶ୍ର ଅଛନ୍ତି, ସେ ଲେଖିଛନ୍ତି ଯେ ସନ୍ଧ୍ୟା ସମୟର ଘଟଣା, ସେ ରାତିରେ ଯାଇଛନ୍ତି ଚଢ଼ଉ କରିବା ପାଇଁ। ଫଟୋ ତ ଆମେ ଦିନର ଦେଖୁଛୁ, ଆପଣ କ'ଣ ଜାଣିଛନ୍ତି?
ରାତିରେ ଯେତେବେଳେ ଘରେ କେହି ନଥିଲେ, କେବଳ ମୁଁ ଥିଲି, ସେତେବେଳେ ସେ ଆଇପିଏସ୍ ଅଫିସର କେତେ କେତେ ପୋଲିସକୁ ଧରି ଆସି ଯୋଉ ଜବରଦସ୍ତ ଘରେ ପଶିଗଲେ, ଯାହାକି ଏହା ଠିକ୍ ନୁହଁ। ଯେତେବେଳେ ଗୋଟେ ଝିଅ ଘରେ ଥାଉଛି, ସେତେବେଳେ ଏମିତି କରିବା ଉଚିତ ନୁହଁ। ଏପରି ଭାବେ ହେଲେ ନାରୀ କେମିତି ଯେ ସୁରକ୍ଷିତ ଭାବେ ରହିବ କୁହନ୍ତୁ? ଯେତେବେଳେ ଘରେ କେହି ନଥିଲେ, ଯୋଉ ଜବରଦସ୍ତ ପଶି ଆସି ମୋତେ ବନ୍ଧୁକ ଦେଖାଇଲେ ଆଇପିଏସ୍ ଅଫିସର, କହିଲେ ତମ ବାପା କାହାନ୍ତି? ମୁଁ କହିଲି ମୁଁ ଜାଣିନାହିଁ ମୋ ବାପା କୁଆଡ଼େ ଯାଇଛନ୍ତି। ତଥାପି ମୋତେ ଗୁଳି ବନ୍ଧୁକ ଦେଖାଇଲେ, ମୋତେ ବହୁତ ପ୍ରକାର ଟର୍ଚର କଲେ। କହିଲେ ତମ ବାପା କାହାନ୍ତି କୁହନ୍ତୁ କୁହନ୍ତୁ। ଏପଟ ସେପଟ କହି ପୁଣି କହିଲେ ତମ ଭାଇ କାହିଁ, ଉରା ସବୁ ଏସବୁ କହିଲେ, ପୁଣି ବନ୍ଧୁକ ଦେଖାଇଲେ। ଯେହେତୁ କୌଣସି ଲେଡି ପୋଲିସ ବି ଆସିନାହାନ୍ତି, ମୋ ଉପରେ ଏତେ ସବୁ ପ୍ରେସର କଲେ ସେମାନେ।
ସେଇ ରାତିରେ ପୁରା ପରିବାରକୁ ଉଠେଇ ନେଇଗଲେ ଗିରଫ କରିକି, ତାପରେ କୋର୍ଟ ଚାଲାଣ କଲେ?
ହଁ।
କିନ୍ତୁ ପଥର ଖାଦାନର ଫଟୋଟା ଆମେ ଦେଖୁଥିଲୁ ଦିନର ବୋଲି, ଆପଣ ବି ଜାଣିଛନ୍ତି ଯେ ଏଇ ଘଟଣା ଦିନର ବୋଲି?
ହଁ, ଦିନର, ଏ ଘଟଣା ହେଉଛି ଦିନର।
ଆଚ୍ଛା, ଏବେ ଆପଣ କ'ଣ ନ୍ୟାୟ ଦାବି କରୁଛନ୍ତି ଆପଣଙ୍କ ପରିବାରକୁ? ଆପଣ କହୁଥିଲେ ଯେ ମିଛ କେସ୍ରେ ଫସେଇ ଦିଆଯାଇଛି, ଆପଣଙ୍କ ମାଙ୍କୁ ଦୁର୍ବ୍ୟବହାର କରାଗଲା, ତାର ବିରୋଧ କରିବାରୁ ପୁରା ପରିବାରକୁ କୋର୍ଟ ଚାଲାଣ କରାଯାଇଛି ବୋଲି। ଏବେ ରାଜ୍ୟର ଶାସନ ବ୍ୟବସ୍ଥା, ରାଜ୍ୟ ସରକାର ଦେଖୁଥିବେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ, କ'ଣ କନକ ନ୍ୟୁଜ୍ ମାଧ୍ୟମରେ ଅପିଲ କରିବା ପାଇଁ ଚାହିଁବେ, କ'ଣ ନ୍ୟାୟ ଦାବି କରୁଛନ୍ତି ଆପଣ?
ମୁଁ ସାର୍ମାନଙ୍କୁ ଅନୁରୋଧ କରୁଛି, ମୋ ବାପା ଭାଇଙ୍କୁ ନ୍ୟାୟ ମିଳୁ, ମୋ ବାପା ଭାଇ ଖଲାସ ହୁଅନ୍ତୁ, ଯେହେତୁ ସେମାନଙ୍କର କିଛି ବି ଭୁଲ ନାହିଁ। ସେ ଆଇପିଏସ୍ ଅଫିସର, ସେ ସାର୍ ଆମକୁ ମିଛ କେସ୍ରେ ଆମକୁ ସେ ଟାଣି ନେଇଛନ୍ତି, ଯେହେତୁ ସେମାନଙ୍କର କିଛି ଭୁଲ ହିଁ ନାହିଁ। ଗୋଟେ ନାରୀକୁ ଯେତେବେଳେ ହାତ ଉଠାଯିବ, ସେତେବେଳେ କୋଉ ପୁଅ କୋଉ ସ୍ୱାମୀ ହାତ ନ ଏତା କରିବ? ସେ ତାହା ମୁଁ କହୁଛି ଯେ ମୋ ଭାଇ ଆଉ ମୋ ବାବାଙ୍କୁ ନ୍ୟାୟ ମିଳୁ।
ଓକେ, ଆପଣଙ୍କ ଭାଇଙ୍କୁ ବି ଗିରଫ କରାଗଲା। ଆପଣଙ୍କ ଭାଇକୁ ଗିରଫ କରିବାର କ'ଣ କାରଣ ଥିଲା ବୋଲି ଭାବୁଛନ୍ତି? ଏତଲାରେ ତ ତାଙ୍କ ନାଁ ବି ନଥିଲା।
ସାର୍, ଆଇପିଏସ୍ ଅଫିସର ତାଙ୍କୁ ସନ୍ଦେହଜନକ ରୂପରେ ଦେଖି ତାଙ୍କୁ ବାଲିଛାଇ ଫାଣ୍ଡିରେ ସେଇ ସାର୍ ଆମକୁ ଆସିକି କହିଲେ ତାକୁ ସନ୍ଦେହଜନକ ରୂପରେ ଦେଖାଯାଇଛି ଆଉ ତାକୁ ନିଆହେବ, କିଛି ପଚରା ଉଚରା କରିକି ପୁଣି ଛଡ଼ା ହେଇଯିବ। ତ ଯେତେବେଳେ ତାଙ୍କେ ନେଲେ, ଆମେ ତାଙ୍କୁ କହିଲୁ ସାର୍ ଆରେଣ୍ଟ ମାନେ ୱାରେଣ୍ଟ ଇସ୍ୟୁ କିଛି ହେଇନି ସାର୍, ତା ନାଁରେ କେସ୍ ଫେସ୍ କିଛି ନାହିଁ, କେମିତି ନେବେ? ନା ନାଇଁ, ଏଇଟା ପଚରା ଉଚରା ପାଇଁ ନିଆହେବ, କାରଣ ଏଥିରେ କେସ୍ରେ ନାଁ ଅଛି ବସନ୍ତ ସାହୁ, ପ୍ରସନ୍ତ ସାହୁ, ଈଶ୍ୱର ସାହୁ ଆଉ ଦିଲୀପ ସାହୁ ୱିଥ୍ ଅଦର। ୱିଥ୍ ଅଦର ମାନେ ତମେ ଯଦି ସୁଶାନ୍ତ ସାହୁକୁ ନ ଦେଉଛ ବୋଲେ ତମର ତମ ଫ୍ୟାମିଲିରୁ କାହାକୁ ବି ଆମେ ନେଇପାରିବୁ। ୱିଥ୍ ଅଦର ମିନ୍ସ ତମ ଫ୍ୟାମିଲିର କିଏ ବି ଯିବ। ତ କହିବେ ସେ ସାର୍ ଆମକୁ ଏମିତି କହିବାରୁ ତ ସୁଶାନ୍ତ ଭାଇକୁ ସରେଣ୍ଡର କରାହେଲା। ତାପରେ ତାଙ୍କେ ନେବା ପରେ ସେ ଆଉ ସୁଶାନ୍ତ ଭାଇକୁ ମାନେ ଆଣିନଥିଲେ। 25 ତାରିଖ ଦିନ ତାଙ୍କେ ଦିନ 11ଟାରୁ 12ଟା ଭିତରେ ତାଙ୍କେ ତାକୁ ଆରେଷ୍ଟ କରିଥିଲେ, ଘରକୁ ଆସିକି ଆରେଷ୍ଟ କରିଥିଲେ। ଆଉ ମାନେ ଆମେ ଯେତେବେଳେ ଆମ ପାଖକୁ ଆସିଲା, ଆମେ ତାଙ୍କୁ ସରେଣ୍ଡର କଲୁ, ସାର୍ ଆସନ୍ତୁ, ପିଲାମାନେ ମାନେ ଭାଇ ଅଛନ୍ତି ଆଉ ମୋ ପୁତୁରା ଯିଏ ସିଏ ଅଛି, ଆଉ ଆପଣ ତାକୁ ନେଇକି ଯିବେ। ତାଙ୍କେ ଦୁଇ ଲୋକ ଯାକକୁ 25 ତାରିଖ ଦିନ 12ଟା ଦିନ 11ଟାରୁ 12ଟା ଭିତରେ ଆରେଷ୍ଟ କଲେ। ଆରେଷ୍ଟ କରିକି କବିସୂର୍ଯ୍ୟନଗର ଥାନାକୁ ଧରି ଗଲେ। କବିସୂର୍ଯ୍ୟନଗର ଥାନାକୁ ଧରି ଗଲେ, ତାକୁ ମୋ ପୁତୁରାକୁ ଗୋଟେ 24 ଘଣ୍ଟା କିମ୍ବା 28 ଘଣ୍ଟା ଏମିତି ହେବ, ତାକୁ ଗୋଟେ 2 ରାତି ଖଣ୍ଡେ ରଖିକି ତାକୁ ଫରୱାର୍ଡ଼ କରିଦେଲେ କୋଦଳା ଜେଲକୁ। କିନ୍ତୁ ମୋ ଭାଇଙ୍କୁ ନା ଫରୱାର୍ଡ଼ କଲେ ନା ଘରକୁ ରିଟର୍ଣ୍ଣ ପଠାଇଲେ। ତାଙ୍କୁ ସେଇଠି 31 ତାରିଖ ଯାଏଁ ରଖିକି ନହିଲା ନିର୍ଯାତନା ଦେଇକି ତାକୁ ମାନେ ଟର୍ଚର କରିକି ଯେଉଁ ବାଡ଼େଇକି ମରିଚ କଞ୍ଚା ମରିଚ ଘଷିକି ତା ମାନେ ଗରମ ପାଣି ପକେଇକି ତାକୁ ଯେଉଁଭଳି ଦୁର୍ବ୍ୟବହାର କରିକି ମାନେ ସେମାନେ ଅପବ୍ୟବହାର କରିକି ତାକୁ ଯେଉଁ ସେ ଗୋଟେ ଯେହେତୁ ସେ ଗୋଟେ ବିକଳାଙ୍ଗ, ତାକୁ ଏତେ ଟର୍ଚର କରିବାର ନଥିଲା। ତାଙ୍କେ ଏପରି ମାନେ ନୃଶଂସ ହେଇକି ତାକୁ ଟର୍ଚର କରିଲେ, ସେ କଷ୍ଟ ସହି ନପାରି ମୃତ୍ୟୁବରଣ କରିଦେଲେ।
ଆପଣ ଯେତେବେଳେ ଭାଇଙ୍କୁ ଆଣିଲେ, ସରେଣ୍ଡର ସେ କରୁଛନ୍ତି, ଆପଣଙ୍କୁ ହସ୍ତାନ୍ତର କରୁଛନ୍ତି, କହୁଥିଲେ ଯେ ସାଦା କାଗଜରେ ଜବରଦସ୍ତି ଆପଣଙ୍କୁ ସରେଣ୍ଡର ହସ୍ତାନ୍ତର କରିଦେଲେ, ସେ ସମୟରେ ଭାଇର କଣ୍ଡିସନ କ'ଣ ଥିଲା? ବାପା କହୁଥିଲେ ଯେ ସେ କଥା କହିପାରୁନଥିଲେ, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ।
ହଁ, ସେ ସେତେବେଳେ ଆମେ ଯେତେବେଳେ ଅଣ୍ଡରଟେକିଂ ଲେଖିଲୁ ସେ ନଥିଲା। ସେ ବୈରାଣୀ ମେଡ଼ିକାଲକୁ ଯାଇଥିଲା, ମେଡ଼ିକାଲରୁ ରିଟର୍ଣ୍ଣ ହେଲା। ମୁଁ ସାର୍ଙ୍କ ସହିତ ମାନେ ସେଠିକାର ଯିଏ ଆଇଆଇସି ଥିଲେ ତାଙ୍କୁ ମୁଁ କହିଲି, ସାର୍ ପେସେଣ୍ଟ ତ ମାନେ ଯିଏ ସୁଶାନ୍ତ ସାହୁ ତ ଏମିତି ନଥିଲେ, ଆସିଲେ ଆସିକି ସେ ଧଇଁ ସଇଁ କାହିଁକି ହେଉଛି, ମାନେ ହିଚକି କ'ଣ ପାଇଁ ନେଉଛି, ସେ କଥା କହିଲା କଥା କହିପାରୁନି କାହିଁକି, ବାଉଳି ଚାଉଳି କ'ଣ ପାଇଁ ହେଉଛି? ସେ କହିଲେ ଆରେ ସେ ଗ୍ୟାଷ୍ଟ୍ରିକ୍ରେ ଏମିତି ହେଇଯାଇଛି, ଘରକୁ ଗଲେ ଚାଲବୁଲ ହେଲେ ତା ସେ ନର୍ମାଲ ହେଇଯିବ। ତାପରେ ଆମେ
ଲାଷ୍ଟ ଟାଇମ୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବେ, ଆପଣ କ'ଣ ଦାବି ଚାହୁଁଛନ୍ତି, କ'ଣ ନ୍ୟାୟ କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି?
ଆମେ ସାର୍ ନ୍ୟାୟ କରୁଛୁ, ମାନେ ଯେଉଁ 342 ନମ୍ବର କେସ୍ ପୁନର୍ବାର ମାନେ ସେଇଟା ତଦନ୍ତ କରାଯାଉ, ସଠିକ୍ ଭାବରେ ତଦନ୍ତ କରାଯାଉ, ଆଉ ସଠିକ୍ ଦୋଷୀଙ୍କୁ ଧରି ସଠିକ୍ ଦଣ୍ଡ ନ୍ୟାୟ ବିଧାନ ହେଉ। ଆଉ IPS officer ଯିଏ ମାନେ ଏତେ ମାନେ କ୍ରୂରତାର ସହିତ ଅନ୍ୟାୟ କରିଛନ୍ତି ତାଙ୍କୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯାଉ, ଆଉ ତାଙ୍କ ସାଥୀମାନଙ୍କୁ ବି ନିଶ୍ଚିତ ଭାବେ ଦଣ୍ଡ ଦିଆଯାଏ। ଆମ ମୋ ଭାଉଜଙ୍କ ଫ୍ୟାମିଲି ଆଉ ସେ ଯେଉଁ ତାର ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ ସେମାନଙ୍କ ଭବିଷ୍ୟତ ଉପରେ ଆକ୍ଷେପ କରି ସେମାନେ କିଛିଟା ସହଯୋଗ କରନ୍ତି।
ନିଶ୍ଚିତ ଭାବେ ବିବର୍ତ୍ତନ ଶୁଣୁଥିଲେ ପରିବାର ଲୋକଙ୍କ କେଳେଙ୍କାରୀ ଥିଲା, ସେ କଳା କାହାଣୀ
ଘଟଣା ଘଟିଛି, ଏ ଘଟଣା ସଠିକ ଭାବରେ ତଦନ୍ତ କରାଯିବା ସହ ଦୋଷୀଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ପରିବାର ଲୋକେ ଯାହା ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ଅଧିକ ସୂଚନା ପାଇଁ। ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ କବିସୂର୍ଯ୍ୟନଗର ହତ୍ୟା ବା ମୃତ୍ୟୁ ଘଟଣାରେ।